କି କୁଟ କାରଣ
ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଚାଲିଲୁ ସିଜଙ୍ଗରେ ଯାତ୍ରା ପଡ଼ିଛି, ରାଜଧାନୀ ଅପେରା। ସିଜଙ୍ଗ ମହମ୍ମଦାବାଦରେ ପଡ଼ିଛି ଯାତ୍ରା, ରାଜଧାନୀ ଅପେରା ଦେଖିବାକୁ ଯିବା। ଏଇ ପହଞ୍ଚିଗଲା ଆମେ। ରାଧାକୃଷ୍ଣ ପାର୍କ ଅଛି ଏଠି। ଏବେ ତାଙ୍କ ବାର୍ଷିକ ଉତ୍ସବ ହେଉଛି, ଯାତ୍ରା ବି ପଡ଼ିଛି ସେଠି। ଯାତ୍ରା ଷ୍ଟାର୍ଟ ହେଇନାହିଁ, ଆମେ ଏବେ ସେଇ ମନ୍ଦିର, ଗୋଟେ ରାଧାକୃଷ୍ଣ ମନ୍ଦିର ବୁଲୁଛେ। ଯାତ୍ରା ଷ୍ଟାର୍ଟ ହେଲେ ଯିବା। ଆଉ ଆଗରୁ ମୁଁ ଥରେ ଆସିଥିଲି ଏଠି ବୁଲିବା ପାଇଁ, ଆର ବର୍ଷ ଓପନିଂ ଯେବେ ହେଇଥିଲା। ବହୁତ ସୁନ୍ଦର ମନ୍ଦିର। ଏଇଟା ହେଉଛି ସିଜଙ୍ଗ, ବାଲେଶ୍ୱର, ମହମ୍ମଦାବାଦ। ଆର ବର୍ଷ ଓପନିଂ ହେଲା ଏଇ ଟାଇମ୍ରେ। ଏବେ ତ ବାର୍ଷିକ ସବୁ ଚାଲିଛି। ବହୁତ ଦୋକାନ ବଜାର ବି ପଡ଼ିଛି। ରାତି 10ଟା ହେଲାନି, ସେଥିପାଇଁ ବହୁତ କିଛି ଦୋକାନ ବନ୍ଦ ହେଇଥିଲା। ଯାତ୍ରା ପାଖରେ ଆମେ ଏବେ ପହଞ୍ଚିଗଲୁ। ମୋ ବର୍ଣ୍ଣବୋଧ ହଜିଯାଇଛି। ସିଂହଦ୍ୱାର ମୋତେ ମନା, ସ୍ୱର୍ଗଦ୍ୱାର ମୋତେ ମନା। ଚନ୍ଦ୍ରବଦନୀ ଚଉଟାଟି ବଢ଼ିଆ ବଢ଼ିଆ ଯାତ୍ରା ଅଛି ରାଜଧାନୀ ଅପେରାରେ। ଆସନ୍ତୁ ଦେଖନ୍ତୁ। ଯାତ୍ରା କିଛି ସମୟ ଷ୍ଟାର୍ଟ ହେଇଗଲା। ଏବେ ଜାତୀୟ ସଙ୍ଗୀତ ଗାନ ଚାଲିଛି। ବହୁତ ସୁନ୍ଦର ମେଲୋଡ଼ି ହେଉଥିଲା, ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଲାଇଟ୍ ତ ତାଠୁ ଆହୁରି ବଢ଼ିଆ ଥିଲା।
छोटी सी प्यारी सी मुन्नी सी आए कोई परी।
ଭାଇଙ୍କ କଣ୍ଠରେ ଏତେ ଦମ ଥିଲା ଯେ ଦର୍ଶକମାନଙ୍କୁ ପୁରା ମୁଗ୍ଧ କରିଥିଲେ। ବହୁତ ସାଇଲେଣ୍ଟ କରିକି ବସି ଦେଖିଲେ। ଭାଇଙ୍କ କଣ୍ଠ ଏମିତି ସୁନ୍ଦର କରିଥିଲା ଯେ ଗୋଟେ ମାଉସୀ ବି ସେ ଷ୍ଟେଜ୍ ନେଇଥିଲେ ଗୀତ ପରିବେଷଣ କରିବା ପାଇଁ। ବହୁତ ସୁନ୍ଦର ଲାଗିଲା। ଭାଇଙ୍କ ଷ୍ଟାଇଲଟା ଦେଖିପାରୁଛନ୍ତି, ବହୁତ ସୁନ୍ଦର ଗୀତ ଗାଇଲେ ଭାଇ।
କରିବା ହଉଛି ପାପ। ଆଉ ତମ ଭଳିଆ ଝିଅ ରାସ୍ତାରେ ଠିଆ ହେଇକି ସବୁ ଆମ ଟୋକା ମାନଙ୍କୁ ଡାକୁଛ।
କଣ?
ଆସ, କିଏ ହବ ମୋ ପିଲାର ବାପ?